ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ସାରା ଦେଶର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଥିଲା। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସହରରେ ମଧ୍ୟ ତାର ବିଶେଷ ପ୍ରଭାବ ପରିଲକ୍ଷିତ ହୋଇଥିଲା। ସୋମବାର ସକାଳୁ ବିଭିନ୍ନ ଦେବାଳୟଗୁଡ଼ିକରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ଶ୍ରୀରାମ ମନ୍ଦିରଗୁଡ଼ିକରେ ଯଥା ରୀତିନୀତି ଅନୁଯାୟୀ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ଆଠମଲ୍ଲିକ ସହରର ହନୁମାନ ମନ୍ଦିର ନିକଟରୁ ଏକ ବିରାଟ ପଟୁଆର ନଗର ପରିକ୍ରମାରେ ବାହାରିଥିଲା। ଏଥିରେ ଆଠମଲ୍ଲିକ ଅଞ୍ଚଳର ବହୁ ମହିଳା, ପୁରୁଷ, ବୟସ୍କମାନେ ସ୍ୱତଃପ୍ରବୃତ୍ତ ଭାବେ ଭାଗ ନେଇ ସହର ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ନାରାରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଘର ଆଗରେ କଳସ ବସାଇ ଦୀପ ଜାଳି ମର୍ଯ୍ୟାଦା ପୁରୁଷ ଶ୍ରୀରାମଲାଲାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଶ୍ରଦ୍ଧାଳୁମାନେ। ସନ୍ଧ୍ୟା ସମୟରେ ଲୋକମାନେ ନିଜ ଘରେ ଦୁଆର ଆଗରେ ପ୍ରଦୀପ ପ୍ରଜ୍ୱଳନ କରି ସାରା ଅଞ୍ଚଳକୁ ଆଲୋକିତ କରିଥିଲେ। ଅପରାହ୍ନରେ ରାମଲାଲାଙ୍କ ଶୋଭାଯାତ୍ରା ହନୁମାନ ମନ୍ଦିରରେ ପହଞ୍ଚିଥିଲା। ଶେଷରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। Bureau report, news Lopita.